ଆଜି ଏକ ଦୁଃଖଦ ଘଟଣା ଘଟିଛି ଆମ ପଞ୍ଚାୟତର ତଥା ଏ ଗାଁର, କେବେ ହେଇନଥିଲା। ମନୋରଞ୍ଜନ ଦାସ ତାଙ୍କର ସ୍ତ୍ରୀ ଯଶୋଦା ଦାସଙ୍କୁ ପାରିବାରିକ କଳହ ନେଇ ଏକ କଟୁରୀରେ ହାଣି ବିଭତ୍ସ ଭାବରେ ହାଣିଛନ୍ତି, ଯାହାକି ଆଖିରେ କେବେ ଦେଖିହେଲା ଭଳିଆ ନାହିଁ। ଏବଂ ଏ ଘଟଣାରେ ଆମ ଏରିଆ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି।
ଏଇ ଯେଉଁ କଳହ, ପାରିବାରିକ କଳହ ପୂର୍ବରୁ ଲାଗି ରୁହେ ନା?
ବହୁତ ଦିନ ତାଙ୍କର କଳହ ଥିଲା। ମଝିରେ ବି ଥାନାରେ ତାଙ୍କର ବସିକି କମ୍ପ୍ରମାଇଜ୍ ହେଇକି ତାକୁ ବୁଝାସୁଝା କରି ଅଣା ହେଇଥିଲା। ଆଉ ଆସ୍ତେ ଆସ୍ତେ ସେ ଜିନିଷ ଉଗ୍ର ରୂପ ନେଇ ଆଜି ତାଙ୍କୁ ଜୀବନରୁ ହାଣି ମାରି ଦେଇଛନ୍ତି। ଆଉ
ସ୍ତ୍ରୀଙ୍କ ହତ୍ୟା ପରେ ସ୍ୱାମୀ ଯେଉଁ ବିଷ ଖାଇ?
ହଁ, ସ୍ତ୍ରୀ ହତ୍ୟା ପରେ ପରେ ସେ ନିଜେ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସିଏ ବିଷ ଖାଇ ତାଙ୍କ ଘରଠାରୁ 200 ମିଟର ଦୂର ଏକ କଳମ ବଣ ଭିତରେ ଶୋଇଥିଲେ। ତାଙ୍କୁ ଖୋଜାଖୋଜି କଲା ପରେ ତାକୁ ମଧ୍ୟ ସେଠୁ ଉଦ୍ଧାର କରି ତାଙ୍କୁ ମେଡ଼ିକାଲକୁ ପଠାଯାଇଛି। ପରେ ପୁଲିସ ତଦନ୍ତ କରୁଛି, ଯାହା ହେବ ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ପ୍ରାର୍ଥୀ ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ସୂଚନାରୁ ପ୍ରକାଶ, ଅନ୍ତରା ପଞ୍ଚାୟତ ପ୍ରାର୍ଥୀ ଗ୍ରାମରେ ଜଗନ୍ନାଥ ଦାସଙ୍କ ପୁଅ ମନୋରଞ୍ଜନ ଦାସ ତାଙ୍କ ସ୍ତ୍ରୀଙ୍କୁ ନିର୍ମମ ଭାବେ କଟୁରୀ ସାହାଯ୍ୟରେ ହାଣି ହତ୍ୟା କରିଛନ୍ତି। ମନୋରଞ୍ଜନ ଦାସ ଏବଂ ସ୍ତ୍ରୀ ଯଶୋଦା ଦାସଙ୍କ ମଧ୍ୟରେ ଦୀର୍ଘଦିନ ଧରି ପାରିବାରିକ ବିଶୃଙ୍ଖଳା ଲାଗି ରହିଥିବା ବେଳେ ମନୋରଞ୍ଜନ ସବୁବେଳେ ଯଶୋଦାଙ୍କୁ ମାରପିଟ କରନ୍ତି। ଆଜି ଦିନ 3ଟା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳିଗୋଳ ଆରମ୍ଭ ହୋଇଥିଲା। ଏଥିରେ ଯଶୋଦାଙ୍କ ଝିଅ ବାପା ମନୋରଞ୍ଜନଙ୍କୁ ପ୍ରତିବାଦ କରିବାରୁ ପ୍ରଥମେ କଟୁରୀ ଧରି ଝିଅକୁ ହାଣିବାକୁ ଗୋଡ଼ାଇଥିଲା। ଯଶୋଦା ସ୍ୱାମୀଙ୍କୁ ପ୍ରତିରୋଧ କରିବାରୁ ମନୋରଞ୍ଜନ ଅତି ନୃଶଂସ ଭାବେ ଯଶୋଦାକୁ ହାଣିବାକୁ ଗୋଡ଼ାଇବାରୁ ଯଶୋଦା ବିଲକୁ ଦୌଡ଼ି ଦୌଡ଼ି ପଳାଇଯିବା ସମୟରେ କଟୁରୀ ଦ୍ୱାରା ପଛପଟୁ ହାଣିଥିଲା ମନୋରଞ୍ଜନ। ଆଘାତ ପାଇ ଯଶୋଦା ବିଲରେ ପଡ଼ିଯିବା ପରେ ମନୋରଞ୍ଜନ ବାରମ୍ବାର କଟୁରୀରେ ହାଣି ମୁଣ୍ଡ ଏବଂ ମୁହଁକୁ ରକ୍ତାକ୍ତ କରିବା ସହ ଅତି ବିଭତ୍ସ ଭାବେ ହତ୍ୟା କରିଛି। ମୃତ ଯଶୋଦା ହେଉଛନ୍ତି ଭଦ୍ରକ ଜିଲ୍ଲା ବାଣିତିଆ ଗ୍ରାମର ଆନ ଜେନାଙ୍କ ଝିଅ ବୋଲି ଜଣାପଡ଼ିଛି। ମୃତ ଯଶୋଦାଙ୍କୁ 34 ବର୍ଷ ହୋଇଥିଲା ବେଳେ ତାଙ୍କର ଗୋଟିଏ ଝିଅ 14 ବର୍ଷ ଏବଂ ଗୋଟିଏ ପୁଅ 12 ବର୍ଷ ଥିବା ଜଣାପଡ଼ିଛନ୍ତି।
ତ ସାର୍, ଶ୍ୱଶୁର ଘର ବୋଉ ନା, ମୁଁ ଆଉ ଅଛି ନା ଉପସ୍ଥିତ, ମୁଁ ଦେଖିନି।
କ'ଣ ହେଇଛି ଏବେ? କ'ଣ ଦେଖିଛନ୍ତି?
ଏବେ ଦେଖୁଛି, ଦେଖି ନାହିଁ ମୋ ଭାଉଜକୁ ଆଖିର, ଶୁଣୁଛି ଯେ ହାଣି ପକେଇଛି, ମୋ ଭାଇ ହାଣିକି ମାରିଦେଇଛି।
ଏବେ ବଞ୍ଚିଛନ୍ତି ନା ମରିଛନ୍ତି?
ନା, ମରିଯାଇଛି।
କ'ଣ ହେଲା ଏମିତି? କ'ଣ ପାଇଁ ହେଲା ଏସବୁ ଜିନିଷ?
ମୁଁ ସାର୍ ଜାଣେନି, ମୁଁ ବା ଶ୍ୱଶୁର ଘର ବୋଉ। ମୁଁ ମରିଗଲା ପରେ ମୁଁ ଆସିକି ପହଞ୍ଚିଲି। ଆଉ ମୁଁ ଦେଖୁଛି ଯେ ଶୁଣୁଛି ମୋ ଭାଇ ତାକୁ ଗୁଡ଼େଇ ଗୁଡ଼େଇକି କଟିରେ ହାଣିକି ମାରିଦେଇଛି ବିଲ ମଝିରେ।
ଏବେ କ'ଣ
ଆମେ ଚାହୁଁଛୁ, ଆମେ ଭାଇ ଭଉଣୀ, ମୋ ସାନ ଭାଇ ମୁଁ ଚାହୁଁଛୁ ଥାନାରୁ ଆମେ ମାରିବା ପାଇଁ ଚାହୁଁଥିଲୁ, ଆମକୁ ଅଟକେଇଲେ ସାର୍ ମାନେ, ଅଟକେଇଲେ, ତମେ ଯଅନି। ଆମେ କହିଲୁ ଭାଉଜ ମରିଗଲା, ଭାଇ ମରିଯାଉ, ଆମର ସେଭଳିଆ ଭାଇ ଦରକାର ନାହିଁ। ଆଉ ସେ ଭାଇ ଯଦି ଫେରେ ବଞ୍ଚିକି ରହିବ, ଆମ ବଂଶକୁ ସମସ୍ତଙ୍କୁ ଗୁଡ଼େଇ ଗୁଡ଼େଇ ସେ ହାଣିବ। ଭାଉଜକୁ ଯେଉଁଠି ହାଣି ଦେଇ ସାରିଲାଣି, ଆଉ ଆମର ବିଶ୍ୱାସ କ'ଣ ତାକୁ? ଆଉ ଆମକୁ ଭାଇ ଭଉଣୀ ଦୁଇ ଜଣଙ୍କୁ ଅଟକେଇଲେ ସାର୍ ମାନେ, ଅଟକେଇଲେ। ଆମେ ଚାହୁଁଛୁ ଯଦି ତମେ ବଞ୍ଚେଇକି ଥାନାକୁ ନେଲ, ଆମେ ଚାହୁଁଛୁ ଭାଇ ଭଉଣୀ ଦୁଇ ଜଣ ମଲା ଶବ ଘରକୁ ଫେରୁ। ଆମର ଏତିକି କଥା।
କାହିଁ ସେ ପରେ କିଛି ହବ ବୋଲି ଭାବୁଛନ୍ତି କି?
ହଁ, ଆମେ ଡରୁଛୁ। ଆଉ ହାଣି ତ ଦେଲାଣି, ଆମର ଡର ରହିଛି ନା। ମୋ ସାନ ଭାଇଟି ରହିଛି, ମୋ ପୁଅ ଦୁଇଟା ଅଛନ୍ତି, ମୁଁ ଅଛି, ଆଉ ମୁଁ ହାଣି ଦେଇପାରେ ସିଏ। ମୋ ସାଇ ଭାଇ ଅଛନ୍ତି, ମୋ ବାପ ଖୁର୍ତ୍ତା ଅଛନ୍ତି, ଆଜି ପାଟି ମୁଣ୍ଡ ହେଲା, ଭଲ ମନ୍ଦ ହେଲା, ହାଣି ଦେଇପାରେ ସିଏ। ନିଜ ସ୍ତ୍ରୀକୁ ଯୋଉଠି ହାଣି ଦେଇପାରିଲା।
ମୋ ମମି ଡାଡ଼ି କାହିଁକି କଜିଆ ଲାଗିଥିଲା ମୁଁ ସେ କଥା ଜାଣିନି, କିନ୍ତୁ ମମି ଡାଡ଼ି ମୋତେ ଟାଣି ନଉଥିଲେ। ଡାଡ଼ି କହିଲେ ତୁ ମୋ ସାଙ୍ଗରେ ଏଇଠି ରହିବୁ, ମମି କହିଲେ ତୁ ମୋ ସାଙ୍ଗରେ ଚାଲ। ଡାଡ଼ି କ'ଣ କରିଥିଲେ ମୁଁ ସେଇଟା ଜାଣିନି। ଡାଡ଼ି ମୋତେ ପ୍ଲାନ୍ କରି ପଠେଇଦେଲେ। ମମି କତିକି କହିଲେ ତୁ ଯା ତାକୁ ଅଟକେଇବୁ। ମୁଁ ତାକୁ ଅଟକେଇଟା ଗଲାବେଳକୁ ଡାଡ଼ି କୁରାଢ଼ି ଧରିକି ଗଲାବେଳକୁ ମମି ମୋତେ ମାତି ଯାଉଥିଲେ, ମୋ ପେଟକୁ ଭୁସି ଯାଉଥିଲେ, ମୋ ମମି ଆସି ପହଞ୍ଚିଗଲା।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା?
ମାରିଲା। ମୁଁ ଯାହାକୁ ଡାକିଲା ବେଳେ ଏପଟେ ଏପଟେ କେହି ଥିଲେ। ତାପରେ ମୁଁ ଆଉ କିଛି ଜାଣିନି।
ମମିଙ୍କର କ'ଣ ହେଇଛି ଏବେ?
ମମି ମରିଯାଇଛି।
ମରିଯାଇଛନ୍ତି।
ଏ ଯୋଉ ଝଗଡ଼ା ଏବେ ଲାଗିଥିଲା ନା ଆଗରୁ ଲାଗନ୍ତି ବାପା ମା?
ଆଗରୁ ବି ଲାଗନ୍ତି।
ଆଜି ଯୋଉ ଏତେ ଉତ୍ତ୍ୟକ୍ତ ହବାର ବାପାଙ୍କର କାରଣ କ'ଣ?
ସେ କଥା ମୁଁ ଜାଣିନାହିଁ।
ମମି କ'ଣ ଦୌଡ଼ି ପଳେଇ ଯାଉଥିଲେ?
ମମି ଚାଲି ଯାଉଥିଲେ ମାମୁଁ ଘରକୁ। କହିଲେ ମାଟା ମୁଁ ତୁ ଯିବୁ, ଆଉ ମୁଁ ତ ଯାଉଥିଲି, ମମି ଛାଡ଼ି ରହିପାରିବିନି, ତାକୁ ଦୌଡ଼ିକି ତାକୁ ଯାଉଥିଲି ନା। ମୁଁ କହିଲି ଚାଲ ପଳେଇ। ଡାଡ଼ି କୁଡ଼ା ଧରିକି ଆସିଲେ, ମୋ ପେଟ ଭୁସି ଯାଉଥିଲେ। ମମି ଆସି ମୁଣ୍ଡ ପଟେଇଦେଲା, ମମି ମାଇଲି, ମମି ମୋତେ ପେଲିଦେଲା। ମୁଁ ଦୌଡ଼ିକି ଆସିକି ଡାକୁଛି ସମସ୍ତଙ୍କୁ, ସେପଟେ କେହି ଥିଲେନି।
କୋଉଥିରେ ହାଣିଲେ?
କଟିର।
ବାଲେଶ୍ୱର ଖଇରାରୁ ବ୍ଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନ ନ୍ୟୁଜ୍।